ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସାନିମାଲ ଗ୍ରାମର ଏନ୍ଏମ୍ ସେଣ୍ଟର ପାଲିଟିଛି ଭୂତ କୋଠି। ହେଲେ ଏ ଏନ୍ଏମ୍ ସେଣ୍ଟର ଗତ ବର୍ଷ ଧରି ଅଛି, ହେଲେ ତାର ସୁବିଧା 5 ବର୍ଷ ହେବ କେହି ପାଇପାରୁନାହାନ୍ତି ଏବଂ ଏନ୍ଏମ୍ ଗୀତାଞ୍ଜଳି ଭୋଇ ସେଣ୍ଟରରେ ରହୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଏନ୍ଏମ୍ ଗୀତାଞ୍ଜଳି ଭୋଇ ଦୀର୍ଘ 5 ବର୍ଷ ହେବ ସାନିମାଲରେ ଚାକିରି କରୁଛନ୍ତି, ହେଲେ ମାସକୁ ଥରେ ବା ଦୁଇଥର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ନାମମାତ୍ର ଚିକିତ୍ସା କରି ଚାଲିଯାଉଛନ୍ତି।
ମୋ ନାଁ ହେଲା ରିଙ୍କୁ ବେହେରା।
କେନ୍ ଗାଁ?
ଶନିମାଲ।
ଏ କେଁ ଥିଲେ ଏଇଟା ଅଭିଯୋଗ ଆଣିଛ ବୋଲଛେ ଏଟା?
ଆମର ଯେନ୍ ନର୍ସଟା ଏନ୍ଏମ୍ଟା ଅଛନ୍, ସେ ଦୀର୍ଘ 5 ବର୍ଷ ହେଲାଣି ସେ ତାଙ୍କ କ୍ୱାର୍ଟରରେ ରହୁନାହାନ୍ତି। କାଲି ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ସେ ଜାଗାକୁ ନେଇକି ଗଲୁ ଅଛନ୍ତି ବୋଲି, ସେ ଦେଖିଲା ସେ ନାହିଁ, ତାକୁ ଘେସ୍ ନେବା ପାଇଁ ପୁଣି ପଡ଼ିଲା, ଡବଲ ହଇରାଣ ହେବାକୁ ପଡ଼ିଲା। ପୁଣି କାହାକୁ ଟିଟି ଲାଗିଲେ କ'ଣ ଲାଗିଲେ ସେ ବ୍ୟବସ୍ଥା କିଛି ହେଇପାରୁନି। ତାଙ୍କୁ ପଚାରିଲେ ସେ କହୁଛନ୍ତି ମୋ ହାତରେ ନେତା ମନ୍ତ୍ରୀ ଅଛନ୍ତି, ଆପଣ କ'ଣ କରିବେ କହୁଛନ୍ତି।
ବେଲ ନାଗ।
କେନ୍ ଗାଁର?
ଇ ଗାଁ ସନମାଲ।
ହଁ, ବେଲେ ଏଇଟା ଏନ୍ଏମ୍ ସେଣ୍ଟରଟା କେନ୍ତା ଏଇଟା ବନ୍ଦ ହେଇଛେ ବୋଲଛେ ଏଟା?
କେବେ ତ ନେ ରହିବାର ବୁଆ, ମାସକ ଥରେ ହଉଛେ ଆର୍ କହିବ ବେଲେ ନେତା ମନ୍ତ୍ରୀ କେ ଅରଉଛେ।
ବେଲେ ତମକୁ ଯଦି ଅସୁବିଧା ହେଲେ, ତମକୁ ଜର ତପ ହେଲେ କେନୁ ସୁଜା ସୁଜି ଦେସ?
କାଁ କରମୁ, ଘେଁସକେ ଯାଏସୁଁ।
ହଁ, ଏଇଟା କେତେ ଦିନ ହେଲାନ ଏନ୍ତା ସମସ୍ୟା ରହିଛେ, ପଡ଼ି ରହିଛେ?
ବଛର 5 ହେଇଗଲାନ।
ବଛର 5 ହେଇଗଲାନ?
ହଁ।
ବେଲେ ଜଣାଲନ କିନି ତମେ ଇନୁର ଯେନ୍ କିଏ କିଏ ଅଛନ୍ ତାହାକୁ?
କାହାକେ ନାଇଁ କହିବାର, ତାହାକେ କହିଲେ ନାଇଁ ରହିବାର।
ହଁ, ତମର ନାଁ?
ଚନ୍ଦ୍ରକାନ୍ତି କଲିତ।
କେନ୍ ଗାଁ?
ଶନିମାଲ।
ବେଲେ ଯେନ୍ ଏଇଟା ଯେନ୍ ଏନ୍ଏମ୍ ସେଣ୍ଟରଟା ଏଇଟା କେଭୁନୁ ଏଇଟା ବନ୍ଦ ହେଇଛି ଗୋ?
3-4 ବରଷ ହେଇଗଲାନ।
ହଁ, ବେଲେ ଏଇଟା ଯେ ଏନ୍ଏମ୍ ଯେନ୍ ଅଛନ୍ କେନା ତାକର୍ ନାଁ ବୋଲଛେ?
ତାକର୍ ନାଁ ନାଇଁ ଜାନି।
ହଁ, ବେଲେ ଏଇଠାନ୍କେ ଆସନ୍?
ଚିହ୍ନବାର୍ ନାଇଁ ତାଲି, ଆସବାର୍ ନାଇଁ, କିଛି ନାଇଁ।
ହଁ, ବେଲେ ତମକୁ ଜର ତପ ହେଲେ କେନ୍ତା କରି ଇନୁ ରହି ଚିକିତ୍ସା ହେପାରସ ବୋଲଛେ?
ଘେଁସକେ ଯାଏସୁଁ, ଇନୁ କେନୁ ଆର୍ ଚିକିତ୍ସା କରୁଛନ୍ ଯେ ଇନୁ ଚିକିତ୍ସା କରମୁ।
ହଁ।
ଗ୍ରାମର ଯୁବ ସମାଜ ମଧ୍ୟ 5-6 ଥର ରହିବା ପାଇଁ କହିଛନ୍ତି, ହେଲେ କାହାର ବି କଥା ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଆମର ନେତା ମନ୍ତ୍ରୀ ସବୁ ହାତରେ ଅଛନ୍ତି, ଯାହା କରିବା କଥା କରନ୍ତୁ। ଏମିତି ସେ ସିଧାସଳଖ ଧମକ ଦଉଛନ୍ତି। ଏଏନ୍ଏମ୍ ଗୀତାଞ୍ଜଳି ଭୋଇଙ୍କ ଅବହେଳା ଯୋଗୁଁ ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ଲୋକ ବା ଛୁଆର କୌଣସି ଅସୁବିଧା ହେଲେ ଘେଁସ ସୋହେଲା ବା ବରଗଡ଼କୁ ଚିକିତ୍ସା ପାଇଁ ଯିବାକୁ ପଡୁଛି। ଏଭଳି ସମସ୍ୟା ଏଠାରେ ଦେଖିବାକୁ ମିଳିଛି। ଯଦି ଏହାର ସମାଧାନ ନହେଲା ଯୁବ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9।
ବିଜେପି ପକ୍ଷରୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2ରେ ଆସିଥିବା ରୋଗୀମାନଙ୍କୁ ଫଳ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ର, ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଡାବୁଗାଁ ମଣ୍ଡଳ ସାଧାରଣ ସମ୍ପାଦକ ଭୀମସେନ ଜେନା, ଯୁବ ମୋର୍ଚ୍ଚାର ଡାବୁଗାଁ ବ୍ଲକ ସଦସ୍ୟତା ପ୍ରଭାରୀ ଭିକ୍ ରାଓ, ଯୁବ ନେତା ୱାଇ ରାଜକୁମାର ପ୍ରମୁଖ ଉପସ୍ଥିତ ରହି ଫଳ ଆବଣ୍ଟନ କରିଥିଲେ ଏବଂ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହିପରି ସମଗ୍ର ଜିଲ୍ଲାରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜିଲ୍ଲା ଉପସଭାପତି ସୂଚନା ପ୍ରଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ 17 ସେପ୍ଟେମ୍ବର ପଡୁଥିବା କାରଣରୁ ଏହି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ଦିନ ସପ୍ତାହ ବ୍ୟାପୀ ଚାଲିବ। ଆସନ୍ତା 17 ତାରିଖରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରକ୍ତଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଏହା ବ୍ୟତୀତ 20 ତାରିଖରେ ଉଭୟ ଡାବୁଗାଁ ଓ ବରିଗାଁ ମଣ୍ଡଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ମନୋହର ରନ୍ଧାରୀ ସୋମବାର ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଗାନ୍ଧୀ ପାର୍କ ସଭା କରି ସ୍ୱଚ୍ଛ ଓଡ଼ିଶା ଗଠନର ପ୍ରୟାସ କରିଥିଲେ। ଏହି ସ୍ୱଚ୍ଛତା ଆଗାମୀ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଡାବୁଗାଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମରେ ହେବ ବୋଲି ଶ୍ରୀ ରନ୍ଧାରୀ କହିଥିଲେ। ଗ୍ରାମରେ ଥିବା ଅଳିଆ ଗଦା, ଡ୍ରେନ ସଫା କରି ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଡାବୁଗାଁ ଗଠନ କରିବା ଏହି ପ୍ରୟାସ ଜନସାଧାରଣ ମନକୁ ଛୁଇଁଥିବା ଦେଖାଦେଇଛି। ପ୍ରତ୍ୟେକ ଗ୍ରାମର ଲୋକେ ଗ୍ରାମର ସମସ୍ତ ଅଳିଆ ସଫା କରି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଡାବୁଗାଁ ବିଜେଡି ବ୍ଲକ ସଭାପତି Surendra Kumar Mishra, BJD youth president T Jugun, MP ପ୍ରତିନିଧି ଏମ୍ ଆପ୍ପାରାଓ, ଡାବୁଗାଁ କଲେଜ ସଭାପତି ବବୁଲ ତ୍ରିପାଠୀ, ଶେଖୁର ପାପନାରେଲି, ବିଜୟ ବେହେରା, ସନ୍ତୋଷ ପାତ୍ର ଏବଂ କଲେଜର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ରହି ସ୍ୱଚ୍ଛ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ସୋମବାର ଦିନ ସ୍ଥାନୀୟ ଡାବୁଗାଁ ସତ୍ସଙ୍ଗ ବିହାର ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଋତ୍ୱିକ ଶ୍ରୀ କମଳାକାନ୍ତ ସାହୁ, ପାଞ୍ଚଧାରୀ ଗୋପୀନାଥ ବେହେରା ଏବଂ ଗିରିଧାରୀ ସାହୁ, ବରିଷ୍ଠ କର୍ମୀ ଶ୍ରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ମଙ୍ଗୁଳୁ ସୋନି, ପିଣ୍ଟୁ ମହାପାତ୍ର, ଧନେଶ୍ୱର ନାୟକ, ମୁରଲୀଧର ଡାକୁଆ, ଲକ୍ଷ୍ମୀଧର ସାହୁ, ଭଗବାନ ତଥା ସତ୍ସଙ୍ଗ ପ୍ରେମୀ ଗୁରୁମା, ଭଉଣୀ, ଭାଇ, ମଉସା, ମାଉସୀ ବିପୁଳ ମାତ୍ରାରେ ଉପସ୍ଥିତ ଥିଲେ। ସକାଳ 7ଟା 5 ମିନିଟରେ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମଦିନ ଲଗ୍ନ ଘୋଷଣା ହୋଇଥିଲା। ଏହି ଜନ୍ମଦିନ ଉତ୍ସବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଫୁଲ, ଚନ୍ଦନ, ଶଙ୍ଖ ଧ୍ୱନି ଓ ଦୀପ ଜାଳି ଦିଆଯାଇଥିଲା। ଏହି ଦିନ ଭଜନ, ଜଣାଣ, କୀର୍ତ୍ତନରେ ମନ୍ଦିର ଉତ୍ଫୁଲ୍ଲିତ ହୋଇ ଉଠିଥିଲା। ଶ୍ରୀ ଠାକୁରଙ୍କ ଭାବାଦର୍ଶ, ସମାଜର ଠାକୁରଙ୍କ ଆବଶ୍ୟକତା ରହିଛି ବୋଲି ସତ୍ ଦୀକ୍ଷାର ତାତ୍ପର୍ଯ୍ୟ ଇତ୍ୟାଦି ବିଷୟରେ ଯାଜନ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଉପସ୍ଥିତ ସମସ୍ତ ସତ୍ସଙ୍ଗ ପ୍ରେମୀ ଖୁସି ଆନନ୍ଦରେ ରହିଥିଲେ। ଶେଷରେ ସତ୍ସଙ୍ଗ ଭୋଗ ଗ୍ରହଣ କରି ଘରକୁ ଯାଇଥିଲେ। ସନ୍ଧ୍ୟା ସମୟରେ ବିନତି ପ୍ରାର୍ଥନା, ସତ୍ସଙ୍ଗ କାର୍ଯ୍ୟ କରାଯାଇଥିଲା। ଡାବୁଗାଁ ସତ୍ସଙ୍ଗ ପ୍ରେମୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଓ ସହାୟତାରେ ଜନ୍ମ ଉତ୍ସବଟି ମହା ଆଡମ୍ବରରେ ପାଳିତ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସୋମବାର ଅପରାହ୍ନ 5 ଘଣ୍ଟା ସମୟରେ ପୋଲସରା ସ୍ଥିତ ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ ଏଠାରେ ବିଜୁ ଜନତା ଦଳ ପକ୍ଷରୁ ସଭ୍ୟ ସଂଗ୍ରହ ପାଇଁ ଏକ ପ୍ରସ୍ତୁତି ବୈଠକ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବ୍ଲକ ବିଜେଡି ସଭାପତି ଶ୍ରୀ ସୁରେନ୍ଦ୍ର କୁମାର ପ୍ରଧାନଙ୍କ ଦାୟିତ୍ୱ ସମ୍ପନ୍ନ ଡାକରା କ୍ରମେ ଏବଂ ବ୍ଲକ ସମ୍ପାଦକ ଅଶୋକ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ପୋଲସରା ବ୍ଲକ ଓ ପୋଲସରା ଏନ୍ଏସି ର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, ଜିଲ୍ଲା ପରିଷଦ ପ୍ରତିନିଧି, ସଭ୍ୟ, ସରପଞ୍ଚ ଓ ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟା, ସଭ୍ୟ ଓ ପ୍ରତିନିଧି ବ୍ୟତୀତ
ମୁଁ ସୁରେନ୍ଦ୍ରନାଥ ପ୍ରଧାନ, ପୋଲସରା ବିଜୁ ଜନତା ଦଳ ବ୍ଲକ ସଭାପତି। ଆଜି ଆମର ସଭ୍ୟ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ପୋଲସରା ନିର୍ବାଚନ ମଣ୍ଡଳୀରୁ ପ୍ରାୟ 65,000 ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହୋଇଛି। ପୋଲସରା ତଦନୁରୂପେ ପ୍ରତି ୱାର୍ଡ଼ରୁ ଦଳର ମୁଖ୍ୟ ଚାରିଜଣ ମଧ୍ୟରେ ଜଣେ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ ନେଇକରି ପ୍ରତି ୱାର୍ଡ଼ ହିସାବରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଇ ଅକ୍ଟୋବର ମାସ 15 ତାରିଖ ଭିତରେ ସାରିବା ପାଇଁ ଆଜି ମାନ୍ୟବର ବିଧାୟକ ମହୋଦୟ ସମସ୍ତ ଦଳୀୟ କର୍ମକର୍ତ୍ତା ଓ ଜନପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଆମର ପ୍ରତ୍ୟେକ ୱାର୍ଡ଼ରୁ ଏବେ ମୁଖ୍ୟ ମୁଖ୍ୟ 5 ଜଣ ରହିବେ ଏବଂ 5 ଜଣ, ସେଇ 5 ଜଣ 24 ଜଣ ଲେଖେ ସଭ୍ୟ ସଂଗ୍ରହ କରିବେ। ସେମାନଙ୍କର ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର ରହିବ ଏବଂ ଏହା ଡାଇରେକ୍ଟ ଆମର ନବୀନଙ୍କ ନିବାସ ଘରେ ସେଟା ରହିବ, ମାନେ ଦେଖାଯାକ ପାର୍ଟି ଅଫିସ ଯେଉଁଟାକି।
ଲକ୍ଷ୍ୟ କେତେ ରଖାହେଇଛି, ମାନେ କେତେ ଜଣଙ୍କୁ ନେଇକରି ଏଠି କରାଯିବ?
ଆମର ଏନ୍ଏସିରୁ ପ୍ରତ୍ୟେକ ୱାର୍ଡ଼ରୁ 125 ଜଣ ଲେଖେ ରହିବେ।
ସାର୍, କ'ଣ କହିବେ ଆଜିର ସଦସ୍ୟ ଅଭିଯାନ ଉପରେ କିଭଳି କ'ଣ ରହିଛି?
ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ନୂତନ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଆମେ ବୁଗୁଡ଼ାଠାରେ ଏବଂ ପୋଲସରାଠାରେ ତା'ର ଶୁଭାରମ୍ଭ କରିଛୁ। ପୋଲସରା ଏବଂ ପୋଲସରା ଏନ୍ଏସି, ବୁଗୁଡ଼ା ଏବଂ ବୁଗୁଡ଼ା ଏନ୍ଏସିରୁ ଆମେ ପ୍ରାୟ 64,500 ସଭ୍ୟ ସଂଗ୍ରହରେ ସାମିଲ କରିବୁ ଏବଂ ଆସନ୍ତା ଅକ୍ଟୋବର 15 ଭିତରେ ଉକ୍ତ କାର୍ଯ୍ୟ ଶେଷ କରିବୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 31 ତାରିଖ ସମୟ ଧାର୍ଯ୍ୟ କରିଛନ୍ତି, ଆମେ ଆଜି ନିଷ୍ପତ୍ତି କରିଛୁ ଅକ୍ଟୋବର 15 ଭିତରେ 65,000 ଉର୍ଦ୍ଧ୍ୱ ପୋଲସରା ନିର୍ବାଚନ ମଣ୍ଡଳୀରେ ନୂଆ ବିଜୁ ଜନତା ଦଳ ସଭ୍ୟମାନେ ସଂଗ୍ରହ ଅଭିଯାନ ଶେଷ ହେବ।
ମୁଁ ବିଜୁ ଜନତା ଦଳ ପୋଲସରା ବ୍ଲକର ସମ୍ପାଦକ ଅଶୋକ କୁମାର ବିଷୋୟୀ।
ଆଜି କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସାରା ରାଜ୍ୟରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ କାର୍ଯ୍ୟକ୍ରମରେ ଆଜି ପୋଲସରା ବ୍ଲକରେ ସଭ୍ୟ ସଂଗ୍ରହ କରିବାର ପ୍ରସ୍ତୁତି ବୈଠକ। ତେଣୁ ଆମେ ନିଷ୍ପତ୍ତି କରିଛୁ ଯେ ସାରା 22ଟା ବ୍ଲକ, ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରୁ ଯେମିତି ସଭ୍ୟ ସଂଗ୍ରହ ଯାହା ହେବ, ଏ ଭିତରେ ଅନ୍ୟାନ୍ୟ ସ୍ୱତନ୍ତ୍ର ପୋଲସରା ବ୍ଲକର ନିଶ୍ଚିତ ଭାବେ ଆମେ ଗଞ୍ଜାମ ଜିଲ୍ଲାରେ ଅଧିକା କରିବା ପାଇଁ ଚେଷ୍ଟା କରିବୁ।
ହେଲେ କେତେ ସଭ୍ୟ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି?
ଆମର ପ୍ରତି ୱାର୍ଡ଼ରେ ପଞ୍ଚାୟତର ପ୍ରତି ୱାର୍ଡ଼ରେ 100 ଜଣ ଏବଂ ଏନ୍ଏସିର ପ୍ରତି ୱାର୍ଡ଼ରେ 125 ଜଣ ଲେଖାଏଁ ସଭ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଧାରିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ ରହିଛି।
ପୋଲସରା ଏନ୍ଏସିର କାଉନସିଲର ଏହି ସମସ୍ତ କର୍ମୀମାନେ ପୋଲସରା ବ୍ଲକ ଏନ୍ଏସି ସଭାପତି ଓ ସମ୍ପାଦକଙ୍କ ଅନୁରୋଧ କ୍ରମେ ଉପସ୍ଥିତ ହୋଇଥିଲେ। ପୋଲସରାରେ ଏବେ ବୁଗୁଡାକୁ ନେଇ ଗଠିତ ହୋଇଥିବା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ 65,000 ସଭ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ପୋଲସରା ବିଧାୟକ କହିଛନ୍ତି ଏବଂ ଏହି ସାଂଗଠନିକ ବୈଠକ ଓ ସଭ୍ୟ ସଂଗ୍ରହ କରିବା ପାଇଁ ହୋଇଥିବା ଆଲୋଚନା ବିଷୟରେ ବିଜେଡି ବ୍ଲକ ସଭାପତି ଶ୍ରୀ ସୁରେନ୍ଦ୍ର ପ୍ରଧାନ ଓ ବ୍ଲକ ସମ୍ପାଦକ ଅଶୋକ କୁମାର ବିଷୋୟୀ ସହିତ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ ଆଲୋକପାତ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବ୍ଲକ ଅନ୍ତର୍ଗତ ସୋଡ଼କଠାରୁ ପଙ୍କଳବାଡ଼ିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏକ ଅଭାବନୀୟ ଘଟଣା ଘଟି ପପୁ ପ୍ରଧାନ ନାମକ ପିଲାଟିର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଗଣେଶ ଭଗବାନ ମୂର୍ତ୍ତି ବିସର୍ଜନ କରିବାକୁ ନେଇ ଯାଉଥିବା ସମୟରେ ଟ୍ରାକ୍ଟର ଧକ୍କା ଦେବା ଫଳରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ରେଡକ୍ରସ ପକ୍ଷରୁ 20,000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ନିଜସ୍ୱ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ଏହି ସମୟରେ ପୋଲସରା ଥାନା ଅଧିକାରୀ, ତହସିଲଦାର, ସରପଞ୍ଚ, ସମିତି ସଭ୍ୟ ସହିତ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ସିନସାରୀ ଫାଣ୍ଡି ଅଧୀନ ଭୈରାଗୁଡ଼ା ଗ୍ରାମରେ ରାତିରେ ଜଣେ ମହିଳା ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ନେଇ ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଭୈରାଗୁଡ଼ା ଗ୍ରାମର ଜୟମଣି ଭତ୍ରା ରବିବାର ସନ୍ଧ୍ୟାରେ ନିଜ ଜମିରୁ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଏକ ସାପ କାମୁଡ଼ି ଦେଇଥିଲା। ଜୟମଣି ଘରକୁ ଆସି ସାପ କାମୁଡ଼ିଥିବା କହିବା ପରେ ପରିବାର ଲୋକେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୟମଣିଙ୍କ ବୟସ 35 ବର୍ଷ। ଜୟମଣିଙ୍କ ପୁଅ ଜଳେନ୍ଦ୍ର ଭତ୍ରା ସୋମବାର ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ସେହିପରି ଡାବୁଗାଁ ଥାନା ଅଧୀନ ଉମରାହାଣ୍ଡି ଗ୍ରାମରେ ଜଣେ ବ୍ୟକ୍ତି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଉମରାହାଣ୍ଡି ଗ୍ରାମର ଗଙ୍ଗାଧର ଭତ୍ରା ଓ ଗ୍ରାମର 7 ଜଣ ଲୋକେ ରାୟଗଡ଼ା ଜିଲ୍ଲା ଅଧୀନ ଗୁଣପୁର ଅଞ୍ଚଳକୁ କୁଲି କାମ କରିବାକୁ ଯାଇଥିଲେ। 14 ତାରିଖ ରାତିରେ ସମସ୍ତେ ଶୋଇଥିବା ବେଳେ ଗଙ୍ଗାଧର ଭତ୍ରାଙ୍କ ପେଟ ପାଖରେ କଣ କାମୁଡ଼ି ଦେଲା ବୋଲି କହି ଦେଖିଲେ ଯେ ଏକ ବିଷଧର ସାପ ବାହାରକୁ ଯାଉଥିଲା। ଏହାପରେ ଅନ୍ୟ ସହଯୋଗୀମାନେ ତାଙ୍କୁ ଦେଶୀ ଚିକିତ୍ସା କରିଥିଲେ। ଗଙ୍ଗାଧର ଭତ୍ରାଙ୍କ ବୟସ 39 ବର୍ଷ। ରବିବାର ଗଙ୍ଗାଧରଙ୍କ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ଅନ୍ୟମାନେ ଏକ ଗାଡ଼ି କରି ଉମରାହାଣ୍ଡିକୁ ନେଇ ଆସିଥିଲେ। କିନ୍ତୁ ଘରକୁ ଆସୁଥିବା ସମୟରେ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଯାଇଥିଲା। ଏନେଇ ସୋମବାର ଗଙ୍ଗାଧରଙ୍କ ପୁଅ ଗୋବିନ୍ଦ ଭତ୍ରା ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ଉକ୍ତ ଦୁଇଟି ଘଟଣାର ସିନସାରୀ ଫାଣ୍ଡି ଅଧିକାରୀ ଠଣସୁନ୍ଦର ପ୍ରଧାନ ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ମେଦନା ପଞ୍ଚାୟତ ଅଧୀନ ଚଲାଣଗୁଡା ଗ୍ରାମରେ ସୋମବାର ଅପରାହ୍ନରେ ଭାଲୁ ଆକ୍ରମଣରେ ଜଣେ ଯୁବକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଚଲାଣଗୁଡା ଗ୍ରାମର ଭଗବତ କଲାର ଓ ତାଙ୍କ ସ୍ତ୍ରୀ ଆଜି ଅପରାହ୍ନରେ ଗ୍ରାମ ପାଖ ନିଜ ଜମିକୁ ଯାଉଥିବା ସମୟରେ ଜଙ୍ଗଲ ନିକଟରେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ବାମ ଗୋଡ ଓ ଛାତିରେ ଆଘାତ ଲାଗିଛି। ଏହାପରେ ତାଙ୍କର ସ୍ତ୍ରୀ ପାଟି କରିବାରୁ ଗ୍ରାମବାସୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ ଓ ବନରକ୍ଷୀ ସରସ୍ୱତୀ ବେହେରା ଡାକ୍ତରଖାନାରେ ପହଞ୍ଚିଥିଲେ। ଏନେଇ ନବରଙ୍ଗପୁର ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସାମାନ୍ୟ ଆହତ ପାଇଁ 5000 ଟଙ୍କା ଆର୍ଥିକ ସହାୟତା ରାଶି ବନ ବିଭାଗ ପ୍ରଦାନ କରାଯିବ ବୋଲି କହିଥିଲେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ଆଜି ହେଉଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ବିଶ୍ୱକର୍ମା ପୂଜାକୁ ନେଇ ଜିଲ୍ଲାର ପୁରପଲ୍ଲୀ ଚଳଚଞ୍ଚଳ ହୋଇ ପଡ଼ିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ନଗରୀରେ ବିଶ୍ୱକର୍ମା ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥା ଗୁଡ଼ିକ ସୁଇଚ୍ ତୋରଣମାନ ଦେଖିବାକୁ ମିଳିଛି। ବିଶ୍ୱକର୍ମା ପୂଜା ଉପଲକ୍ଷେ ଜିଲ୍ଲାର ଶିଳ୍ପ ସଂସ୍ଥା ଗୁଡ଼ିକ ଦର୍ଶକମାନେ ବୁଲିବାକୁ ଯାଇ ସମସ୍ତ ତୋରଣର ଉପଭୋଗ କରିଥାନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବନହରପାଲି ଠାରେ ସ୍ଥାପିତ ହୋଇଥିବା ଓପିଜିସି ପାୱାର ପ୍ଲାଣ୍ଟର କୌଣସି ଦର୍ଶକଙ୍କୁ ଭିତରକୁ ଛାଡୁନାହାନ୍ତି। ଓପିଜିସି ପରିଚାଳନା କର୍ତ୍ତୃପକ୍ଷ ସୁରକ୍ଷାକୁ ଆଳ ଦେଖାଇ ଦର୍ଶକମାନଙ୍କୁ ଏଥିରୁ ବଞ୍ଚିତ କରୁଛନ୍ତି। ବିଶ୍ୱକର୍ମା ଦିନ ଓପିଜିସିର ସମସ୍ତ ଗେଟ୍ ଖୋଲା ରଖିବା, ସର୍ବସାଧାରଣ ପାଇଁ ଦର୍ଶନର ବ୍ୟବସ୍ଥା କରାଯିବାକୁ ନେଇ ଦାବି ହେଉଛି। ଝାରସୁଗୁଡ଼ାରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ 9।